ହାଇ ଏଭ୍ରିୱାନ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ଆଧାର କାର୍ଡ଼ ନେଇକି, ଯଦି ଆପଣମାନେ ଆଧାର କାର୍ଡ଼ ବ୍ୟବହାର କରୁଛନ୍ତି, ତ ଆପଣମାନଙ୍କ ପାଇଁ ଆସିଲା ଗୋଟିଏ ଗାଇଡ଼ଲାଇନ୍। ଯଦି ଆପଣ ଏଇ ମାସ ସୁଦ୍ଧା ଆପଣ ଯଦି ଅପଡ଼େଟ୍ଟି ନ କରୁଛନ୍ତି, ତ ତାହେଲେ ଆପଣଙ୍କୁ ଲାଗିବ ଅଧିକ ଶୁଳ୍କ ଦେବା ପାଇଁ ପଡ଼ିବ। ପୂର୍ବ ଅପରାଧ ଦେଖିବା ପାଇଁ ସରକାର ଏ ନେଇ ଗାଇଡ଼ଲାଇନ୍ ଦେଇଛନ୍ତି। ତ ଆଧାର କାର୍ଡ଼ର ଗୋଟିଏ ଅପଡ଼େଟ୍ ରହିଛି, ଆପଣ eKYC କରିବା ଜରୁରୀ ବୋଲି ସରକାର ମଧ୍ୟ ଘୋଷଣା କରିଛନ୍ତି। ତ ଆପଣମାନେ ଯଦି ଆଧାର କାର୍ଡ଼ eKYC କରିନାହାନ୍ତି, ତ ଆପଣଙ୍କୁ ଅଧିକ ଟଙ୍କା ବା ଶୁଳ୍କ ଆପଣଙ୍କୁ ଦେବା ପାଇଁ ପଡ଼ିବ ସମୟ ଅନୁସାରେ। ତ ଦେଖିବା ଗାଇଡ଼ଲାଇନ୍ଟି କ'ଣ ରହିଛି ଆପଣମାନଙ୍କ ପାଇଁ। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କେଉଁ କାରଣ ପାଇଁ ଆପଣମାନେ ଶୁଳ୍କ ଅଧିକା ଦେବେ ଆଧାର କାର୍ଡ଼ ଅପଡ଼େଟ୍ ପାଇଁ। ପୁଣି ବଢ଼ିଲା ଆଧାର କାର୍ଡ଼ ଅପଡ଼େଟ୍ କରିବାର ସମୟ ସୀମା, ଆଉ ଏହି ତାରିଖ ହେବ ଶେଷ ତାରିଖ। ଯଦି ଆପଣଙ୍କୁ ବିନା ଶୁଳ୍କରେ ଆଧାର ଅପଡ଼େଟ୍ କରିବାର ଅଛି, ତେବେ ଆପଣ ତାହେଲେ ଏକ ବର୍ଷ ସମୟ ଅଛି। ଏହାପରେ ଆଧାର ଅପଡ଼େଟ୍ କରିବା ଏବଂ ଟଙ୍କା ଦେବାକୁ ଆପଣଙ୍କୁ ପଡ଼ିବ। ତ ଏହା ପୂର୍ବରୁ ମଧ୍ୟ ଅପଡ଼େଟ୍ଟି ଆସିଥିଲା। ଯେଉଁ ଦେଖିବା ପାଇଁ ଗଲେ ଯେଉଁ ଅପଡ଼େଟ୍ଟି ଆପଣମାନେ ନିହାତି ଜାଣିଥିବେ ଯେ କି ଆପଣଙ୍କର ଯଦି ଆଧାର କାର୍ଡ଼ ଅପଡ଼େଟ୍ କରୁନାହାନ୍ତି, ତ ଆପଣଙ୍କୁ ସରକାରୀ କ୍ଷେତ୍ରରେ କୌଣସି ସୁବିଧା ଆପଣ ପାଇପାରିବେ ନାହିଁ। ଏ ନେଇ ମଧ୍ୟ ସରକାର ସୂଚନା ଦେଉଛନ୍ତି। ଆଧାର ଅପଡ଼େଟ୍ କରିବାର ସମୟସୀମା ମଧ୍ୟ ଆସିଛି। ଏବେ ଲୋକମାନଙ୍କୁ ଆଉ ଏକ ବର୍ଷ ଦିଆଯାଉଛି ଓ ମିଳୁଥିବା ସୂଚନା ଅନୁଯାୟୀ ଏବେ ଆପଣଙ୍କୁ 14 ଜୁନ୍ 2026 ପର୍ଯ୍ୟନ୍ତ ମାଗଣା ଆଧାର କାର୍ଡ଼ ଅପଡ଼େଟ୍ କରିପାରିବେ। ଅଧିକରୁ ଅଧିକ ଲୋକ ଏହା ସୁବିଧା ନେଇପାରିବେ, ସେଥିପାଇଁ ନିଷ୍ପତ୍ତି ନିଆଯାଇଛି। ଆପଣଙ୍କୁ ଜଣାଇ ଦେଉଛି ଯେ ମାଇ ଆଧାର ଯେଉଁ ପୋର୍ଟାଲକୁ ଯାଇକି ଆପଣ ମଧ୍ୟ ଆପଣଙ୍କ ଆଧାରଟି ଅପଲୋଡ଼ କରିପାରିବା, eKYC ଆପଣ କରିପାରିବେ। ନଚେତ୍ ଆପଣଙ୍କ ଗୁଗଲ ମାଧ୍ୟମରେ ଯାଇକି ଆପଣ myaadhaar.gov.inକୁ ଯାଇ କରିପାରିବେ। କିନ୍ତୁ ଯଦି ଆପଣ ଆଧାର ସେବା କେନ୍ଦ୍ରକୁ ଯାଇ ଏହା ଅପଡ଼େଟ୍ କରିଛନ୍ତି, ତାହେଲେ ଆପଣଙ୍କୁ କିଛି ଶୁଳ୍କ ଦେବା ପାଇଁ ପଡ଼ିବ। ଏ ନେଇ ମଧ୍ୟ ସରକାର ସୂଚନା ଦେଉଛନ୍ତି। ଫ୍ରିରେ କରିବେ ଆଧାର ଅପଡ଼େଟ୍। ମାଗଣା ଆଧାର ଅପଡ଼େଟ୍ ସୁବିଧା କେବଳ ମାଇ ଆଧାର ପୋର୍ଟାଲ ଉପଲବ୍ଧ। ଜନସଂଖ୍ୟା ଓ ସୂଚନା ଅନୁଯାୟୀ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଅପଡ଼େଟ୍ କରାଯାଇପାରିବେ। ତ ଆପଣମାନେ ଯଦି ଆଧାର କାର୍ଡ଼ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ମୋବାଇଲ ଜରିଆରେ ଆପଣ ମୋବାଇଲ ଆପ୍ରେ ମଧ୍ୟ ମାଇ ଆଧାର ପୋର୍ଟାଲଟି ଆପଣ ଇନଷ୍ଟଲ୍ କରିବେ। ନଚେତ୍ ଗୁଗୁଲରେ ଯାଇକି ମଧ୍ୟ ଆପଣ ସର୍ଚ୍ଚ କରିକି ଆପଣଙ୍କ ଆଧାର କାର୍ଡ଼ କି eKYC ଆପଣ କରାଇ ନେଇପାରିବେ। ଆଧାର ଅପଡ଼େଟ୍ କରିବା ପାଇଁ ଠିକଣା ପ୍ରମାଣପତ୍ର ଏବଂ ପରିଚୟ ପ୍ରମାଣ ଅପଲୋଡ଼ କରିବା ପାଇଁ। ତେଣୁ ଉଦୟ ସ୍ପଷ୍ଟ କରିଛି ଯେ ଆଧାର ଅନଲାଇନ୍ ଅପଡ଼େଟ୍ କରିବା ଆଗାମୀ ଗୋଟିଏ ବର୍ଷ ପାଇଁ ମାଗଣା ହେବ, କିନ୍ତୁ ଅନଲାଇନ୍ ଅପଡ଼େଟ୍ କେବଳ ସୀମିତ ସୁବିଧା ଉପଲବ୍ଧ ହେବ। ଅନଲାଇନ୍ ହେଉଛି ସୀମିତ ଭାବରେ ରହିବ। ଯଦି ଅଫଲାଇନ୍ ଜରିଆରେ ଆପଣ ଯଦି ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏକ ବର୍ଷ ପର୍ଯ୍ୟନ୍ତ ଆଉ ବୈଧତା ବଢ଼ାଇ ଦିଆଯାଇଛି। ତ ଜଲ୍ଦି ଆପଣ ଯଦି ଚାହୁଁଛନ୍ତି ଆଧାର କାର୍ଡ଼ଟି ଅପଡ଼େଟ୍ କରି ଆପଣ ସମ୍ପୂର୍ଣ୍ଣ ସରକାରୀ କ୍ଷେତ୍ରରେ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆପଣ ଆଧାର କାର୍ଡ଼ଟି ଆପଣ ଅପଡ଼େଟ୍ କରିନିଅନ୍ତୁ।